ନମସ୍କାର ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପ୍ରେଜେଣ୍ଟ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର ଉପରେ ନଜର ପକାଇବା, ଯାହାକି ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଦରକାର। ତେବେ କ'ଣ ରହିଛି ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର, ଆପଣମାନେ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା କି ଆପଣମାନେ ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ। ଏବଂ ଫ୍ରେଣ୍ଡସ୍, ତା ପୂର୍ବରୁ ଏହି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତ ଫ୍ରେଣ୍ଡସ୍, ନମ୍ବର 1ରେ ରହିଛି ଗ୍ରୀଷ୍ମକାଳୀନ ବାତ୍ୟା ମୁକାବିଲା ପ୍ରସ୍ତୁତି ନେଇ ଆଜି ବୈଠକ। ଲୋକସଭା ଭବନରେ ବସିବ ବୈଠକ। ଆଜି ଗ୍ରୀଷ୍ମକାଳୀନ ବାତ୍ୟା ମୁକାବିଲା ପ୍ରସ୍ତୁତି ନେଇ ବୈଠକ ବସିବ। ଲୋକସଭା ଭବନରେ ବୈଠକ ଅଧ୍ୟକ୍ଷତା କରିବେ ମୁଖ୍ୟ ଶାସନ ସଚିବ ପ୍ରଦୀପ ଜେନା। ପୂର୍ବରୁ କେବଳ ଅକ୍ଟୋବରରୁ ନଭେମ୍ବର ଭିତରେ ବାତ୍ୟା ଆସୁଥିଲା। ହେଲେ ଗତ କିଛି ବର୍ଷରୁ ଫନି, ୟସ୍ ଓ ଅମ୍ଫାନ ପରି ବାତ୍ୟା ମେ ମାସ ଖରା ଦିନେ ଆସି ରାଜ୍ୟରେ ତାଣ୍ଡବ ସୃଷ୍ଟି କରିଥିଲେ। ଏହାକୁ ନେଇ ପ୍ରତିବର୍ଷ ଖରା ଦିନେ ବି ବାତ୍ୟା ମୁକାବିଲା ପାଇଁ ବୈଠକ ବସୁଛି। ଏନେଇ ସମସ୍ତ ତଥ୍ୟ ଓ ଦସ୍ତାବିଜ ନେଇ ବୈଠକରେ ଯୋଗ ଦେବାକୁ ସବୁ ସରକାରୀ ବିଭାଗକୁ ଚିଠି ଲେଖିଥିଲେ ସ୍ୱତନ୍ତ୍ର ରିଲିଫ କମିଶନର। ବାତ୍ୟା ସତର୍କତା, ଓଡ୍ରାଫ, ଏନ୍ଡିଆର୍ଏଫ୍, ଅଗ୍ନିଶମ ବିଭାଗର ପ୍ରସ୍ତୁତି ନେଇ ବୈଠକରେ ଆଲୋଚନା ହେବ। ସେହିପରି ବିକଳ୍ପ ଟେଲିକମ୍ ବ୍ୟବସ୍ଥା, ପାଣିପାଗ ଆକଳନ, ପ୍ରାଣୀ ସମ୍ପଦ ପାଇଁ ଖାଦ୍ୟ, ବହୁମୁଖୀ ଆଶ୍ରୟସ୍ଥଳୀ ଉପରେ ସମୀକ୍ଷା କରିବେ ମୁଖ୍ୟ ଶାସନ ସଚିବ। ରାସ୍ତା ମରାମତି, ବିଦ୍ୟୁତ ପୁନଃ ସଂଯୋଗୀକରଣ, ରାସ୍ତା ସଫଳ, ଚାଷ ସୁରକ୍ଷା ପାଇଁ କଣ୍ଟିଜେନ୍ସି ପ୍ଲାନ୍ ସମେତ ବାତ୍ୟା ସମୟରେ ମହିଳା ଓ ଶିଶୁଙ୍କ ସୁରକ୍ଷା ଉପରେ ବି ବୈଠକରେ ଖସଡ଼ା ପ୍ରସ୍ତୁତ ହେବ। କାରଣ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରାକୃତିକ ବିପର୍ଯ୍ୟୟରେ ଜିରୋ କାଜୁଆଲିଟିକୁ ସବୁବେଳେ ଗୁରୁତ୍ୱ ଦେଉଛନ୍ତି। ସବୁ ଜୀବନ ମୂଲ୍ୟବାନ ଏଜେଣ୍ଡାରେ କାମ କରି ପ୍ରାକୃତିକ ବିପର୍ଯ୍ୟୟର ସଫଳ ମୁକାବିଲା କରି ସାରା ବିଶ୍ୱ ପାଇଁ ଉଦାହରଣ ସୃଷ୍ଟି କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଦେଖିବା ପରବର୍ତ୍ତୀ ଖବର। ଭୁବନେଶ୍ୱରରେ ଜି-20 ସମ୍ମିଳନୀ ଉଦ୍ଘାଟନ କଲେ କେନ୍ଦ୍ର ଶିକ୍ଷା ରାଷ୍ଟ୍ରମନ୍ତ୍ରୀ, ବିଭିନ୍ନ ଦେଶର ପ୍ରତିନିଧି ସାମିଲ। ଆଜିଠୁ ଜି-20 ଶିକ୍ଷା ୱାର୍କିଂ ଗ୍ରୁପର କର୍ମଶାଳା ଆରମ୍ଭ ହୋଇଛି। କେନ୍ଦ୍ର ଶିକ୍ଷା ରାଷ୍ଟ୍ରମନ୍ତ୍ରୀ ଡକ୍ଟର ସୁଭାଷ ସରକାର କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଛନ୍ତି। ଭୁବନେଶ୍ୱରର ସିଏସ୍ଆଇଆର୍ ଆଇଆଇଏମ୍ଟିରେ ବିଭିନ୍ନ ଦେଶର ପ୍ରତିନିଧି ଯୋଗ ଦେଇଛନ୍ତି। ତେବେ ଫ୍ୟୁଚର ଅଫ୍ ୱାର୍କ କ୍ଷେତ୍ରରେ ଜୀବନବ୍ୟାପୀ ଶିକ୍ଷା ଲାଗି ଦକ୍ଷତା ବିକାଶ ବିଷୟ ଉପରେ ଏହି ସେମିନାରରେ ଆଲୋଚନା ହେଉଛି। ତେବେ 3 ଦିନ ବ୍ୟାପୀ ଆୟୋଜିତ ଏହି କାର୍ଯ୍ୟକ୍ରମରେ 27 ରାଷ୍ଟ୍ରର 63 ପ୍ରତିନିଧି ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି। ଏହି ଆଲୋଚନା ଚକ୍ର ଶିକ୍ଷା କାର୍ଯ୍ୟ ଗୋଷ୍ଠୀ ବୈଠକରେ ପ୍ରସ୍ତୁତି ଆଲୋଚନା ପାଇଁ ବିଭିନ୍ନ ସୁଯୋଗ ସୃଷ୍ଟି କରିବ। ଏହି ଅବସରରେ ତିନୋଟି ପ୍ୟାନେଲ ଆଲୋଚନା ଅନୁଷ୍ଠିତ ହେବ। ପ୍ରଥମ ଅଧିବେଶନରେ ଭବିଷ୍ୟତର କାର୍ଯ୍ୟପନ୍ଥା ସମ୍ପର୍କିତ ଶ୍ରମ ବଜାର ଓ ଦକ୍ଷତା ବିକାଶ ନେଇ ଶିକ୍ଷାନୁଷ୍ଠାନକୁ ପ୍ରସ୍ତୁତ କରାଇବା ଉପରେ ଗୁରୁତ୍ୱ ଦିଆଯିବ। ଦେଖିବା ପରବର୍ତ୍ତୀ ଖବର। ହୁତୁ ହୁତୁ ହୋଇ ଜଳିଗଲା, ଜଳିଗଲା ପାନ ଗୁମୁଟି। ହୁ ହୁ ହୋଇ ଜଳିଗଲା ପାନ ଗୁମୁଟି। ଆଉ ଗୁମୁଟିରେ ଥିବା ଜିନିଷପତ୍ର, ଟଙ୍କା ପଇସା ସବୁ ଜଳିପୋଡ଼ି ପାଉଁଶ ହୋଇଯାଇଛି। ମୟୂରଭଞ୍ଜ ବିଶୋଇ ଥାନା ଅଧୀନ 50 ନମ୍ବର ରାଜ୍ୟ ରାଜପଥର କୁନ୍ଦୁଳିଆ ଛକରେ ରହିଥିବା ଏକ ପାନ ଗୁମୁଟିରେ କୌଣସି କାରଣରୁ ନିଆଁ ଲାଗିଯାଇଥିବା ଜଣାପଡ଼ିଛି। ସ୍ଥାନୀୟ ଲୋକେ ନିଆଁକୁ ଆୟତ୍ତ କରିବାକୁ ଚେଷ୍ଟା କରିବା ସହ ବିଶୋଇ ଅଗ୍ନିଶମ ବିଭାଗକୁ ସୂଚନା ଦେଇଥିଲେ। ତେବେ ସୂଚନା ପାଇ ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିବାକୁ ଚେଷ୍ଟା କରିଥିଲେ ହେଁ ଦୋକାନ ସମେତ ସମସ୍ତ ଦୋକାନ ସାମଗ୍ରୀ ପୋଡ଼ି ପାଉଁଶ ହୋଇଯାଇଥିଲା। ତେବେ ସେଠାରେ କିପରି ନିଆଁ ଲାଗିଲା, ତାହା ସ୍ପଷ୍ଟ ହୋଇନାହିଁ। ରାଜ୍ୟର ଚାରୋଟି ଜିଲ୍ଲାରେ 357 ରୂପାନ୍ତରିତ ହାଇସ୍କୁଲକୁ ଲୋକାର୍ପଣ କଲେ ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଙ୍ଗଳବାର ଦିନ ସନ୍ଧ୍ୟାରେ ଭର୍ଚୁଆଲ ମାଧ୍ୟମରେ ରାଜ୍ୟର ଚାରୋଟି ଜିଲ୍ଲାରେ 357ଟି ରୂପାନ୍ତରିତ ହାଇସ୍କୁଲକୁ ଲୋକାର୍ପଣ କରିଛନ୍ତି। ରାଜ୍ୟ ସରକାରଙ୍କ 5ଟି ଅଧୀନରେ ନିର୍ମାଣ ହୋଇଥିବା ଏହି ସ୍କୁଲଗୁଡ଼ିକ ଅନୁଗୁଳ, କେନ୍ଦୁଝର, ଗଞ୍ଜାମ ଓ ଜଗତସିଂହପୁରରେ ଲୋକାର୍ପଣ ହୋଇଛି। ଆଜି ଜଗତସିଂହପୁରରେ ସର୍ବାଧିକ 107ଟି, ଗଞ୍ଜାମରେ 106ଟି, ଅନୁଗୁଳରେ 87 ଓ କେନ୍ଦୁଝର ଜିଲ୍ଲାରେ 57ଟି ରୂପାନ୍ତରିତ ହାଇସ୍କୁଲକୁ ମୁଖ୍ୟମନ୍ତ୍ରୀ ଲୋକାର୍ପଣ କରିଛନ୍ତି। ଏ ରାଜ୍ୟର ଶିକ୍ଷା କ୍ଷେତ୍ରରେ ଏକ ବୈପ୍ଳବିକ ପରିବର୍ତ୍ତନ ମାଧ୍ୟମରେ 5ଟି ଅନ୍ତର୍ଗତ ହାଇସ୍କୁଲ ରୂପାନ୍ତର କାମ କରାଯାଉଛି। ପୂର୍ବରୁ ଦୁଇଟି ପର୍ଯ୍ୟାୟରେ ଶହ ଶହ ରୂପାନ୍ତରିତ ହାଇସ୍କୁଲକୁ ମୁଖ୍ୟମନ୍ତ୍ରୀ ଶ୍ରୀ ପଟ୍ଟନାୟକ ଲୋକାର୍ପଣ କରିଛନ୍ତି। ଆଗାମୀ ଦିନରେ ନିର୍ମାଣାଧୀନ ରୂପାନ୍ତରିତ ହାଇସ୍କୁଲ ଗୁଡ଼ିକର ଲୋକାର୍ପଣ ହେବ। ଏବେ ରୂପାନ୍ତରିତ ହାଇସ୍କୁଲ ଗୁଡ଼ିକରେ smart classroom, e library, computer, ଆଧୁନିକ ପରୀକ୍ଷାଗାର ଆଦିର ବ୍ୟବସ୍ଥା ହୋଇଛି। ଭଲ ପିଇବା ପାଣି ଓ ଉତ୍ତମ ପରିମଳ ବ୍ୟବସ୍ଥାର ସୁବିଧା କରାଯାଇଛି। ଟିମ୍ ୱାର୍କରେ ପଞ୍ଚାୟତ ପ୍ରତିନିଧି, ସ୍କୁଲ ପରିଚାଳନା କମିଟି, ଶିକ୍ଷକ, ପୁରାତନ ଛାତ୍ର ଓ ପ୍ରଶାସନ ଆଦି ମିଳିମିଶି ଏହି ରୂପାନ୍ତର କାମରେ ସାମିଲ ହୋଇଛନ୍ତି।
ଟାଇମ୍ ବା ସମୟକୁ ଗୁରୁତ୍ୱ ଦିଆଯାଇ ଧାର୍ଯ୍ୟ ଲକ୍ଷ୍ୟ ଅନୁସାରେ କାର୍ଯ୍ୟ ଶେଷ ହୋଇଛି। ଟ୍ରାନ୍ସପରେନ୍ସି ବା ସ୍ୱଚ୍ଛତାର ପ୍ରୟୋଗ କରାଯାଇ ସବୁ କାମ ସମସ୍ତଙ୍କ ସହ ଆଲୋଚନା କରି କରାଯାଇଛି। ଭିଜନ ଡକ୍ୟୁମେଣ୍ଟ ଠାରୁ ଆରମ୍ଭ କରି କାମ ତଦାରଖ ପର୍ଯ୍ୟନ୍ତ ସମସ୍ତଙ୍କ ଜ୍ଞାତସାରରେ ସବୁ କାର୍ଯ୍ୟ ହୋଇଛି। ଦେଖା ପରବର୍ତ୍ତୀ ଖବର, ବଜ୍ରାଘାତରେ ଜଣେ ଛାତ୍ର ମୃତ, ଦୁଇ ଗୁରୁତର। ନୟାଗଡ଼ ଜିଲ୍ଲା ଫତେଗଡ଼ ଥାନା ଅଧୀନ ଭାଲୁଖାଇ ଗ୍ରାମରେ ବଜ୍ରପାତରେ ଜଣେ ଛାତ୍ରଙ୍କର ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ମୃତ ଛାତ୍ର ଜଣକ ନରେଶ ନାୟକଙ୍କର ପୁଅ ସର୍ବେଶ୍ୱର ନାୟକ, ବୟସ 10। ସେହିପରି ଆହତ ଦୁଇ ଜଣଙ୍କର ହେଲେ ସେହି ଗ୍ରାମର ପତିତ ନାୟକ, ବୟସ 42 ଏବଂ କଳନ୍ଦୀ ନାୟକଙ୍କର ପୁଅ ଚନ୍ଦନ ନାୟକ, ବୟସ 12। ସ୍ଥାନୀୟ ବାସିନ୍ଦାଙ୍କ କହିବା ଅନୁସାରେ ଗ୍ରାମରେ ଜେସିବି ଯୋଗେ ଏକ ପୋଖରୀ ଖୋଳା ହେଉଥିବା ବେଳେ ସେଠାରେ ବହୁ ଲୋକ ଜମା ହୋଇଥିଲେ। ତେବେ ଅପରାହ୍ନରେ କାଳବୈଶାଖୀ ପ୍ରଭାବରେ ହଠାତ୍ ବଜ୍ରପାତ ସହିତ ପ୍ରବଳ ବର୍ଷା ଯୋଗୁଁ ଗୋଟିଏ ଗଛ ମୂଳରେ ସମସ୍ତେ ଆଶ୍ରୟ ନେଇଥିଲେ। ଏହି ସମୟରେ ଆକସ୍ମାତ ବଜ୍ରପାତ ଯୋଗୁଁ ସର୍ବେଶ୍ୱର ଟଳି ପଡ଼ିଥିବା ବେଳେ ଅନ୍ୟମାନେ ଆହତ ହୋଇଥିବା ନେଇ ସୂଚନା ମିଳିଛି। ପରିବାର ଲୋକେ ସର୍ବେଶ୍ୱରଙ୍କୁ ଭାପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଇଥିବା ବେଳେ ଡାକ୍ତର ସେଠାରେ ତାଙ୍କୁ ମୃତ ଘୋଷଣା କରିଥିଲେ। ତେବେ ଅନ୍ୟପକ୍ଷରେ ଗୁରୁତର ଆହତ ଅନ୍ୟ ଦୁଇ ଜଣଙ୍କୁ ଭୁବନେଶ୍ୱର ସ୍ଥାନାନ୍ତର କରାଯାଇଥିବା ନେଇ ସୂଚନା ମିଳିଛି। ଦେଖିବା ପରବର୍ତ୍ତୀ ଖବର, ଦଶମ ଶ୍ରେଣୀ ସାମାଜିକ ବିଜ୍ଞାନ ପରୀକ୍ଷାରେ ମିଳିବ ଗ୍ରେସ୍ ମାର୍କ। ବୋର୍ଡ କର୍ତ୍ତୃପକ୍ଷ ଦେଲେ ବଡ଼ ସୂଚନା। ଦଶମ ଶ୍ରେଣୀ ସାମାଜିକ ବିଜ୍ଞାନ ପରୀକ୍ଷାରେ ମିଳିବ ଗ୍ରେସ୍ ମାର୍କ। ମାଟ୍ରିକ ପରୀକ୍ଷାରେ ସି ସେଟ୍ ପ୍ରଶ୍ନରେ ରହିଥିଲା ମୁଦ୍ରଣଜନିତ ତ୍ରୁଟି। ଯେଉଁ ପରୀକ୍ଷାର୍ଥୀ ଭୁଲ ପ୍ରଶ୍ନର ଉତ୍ତର ରଖିଥିବେ, ତାଙ୍କୁ ଗ୍ରେସ୍ ମାର୍କ ମିଳିବ ବୋଲି ବୋର୍ଡ କର୍ତ୍ତୃପକ୍ଷ ସୂଚନା ଦେଇଛନ୍ତି। ହେଲେ ଯେଉଁମାନେ ଉତ୍ତର ରଖିନଥିବେ, ତାଙ୍କୁ ଗ୍ରେସ୍ ମାର୍କ ମିଳିବ ନାହିଁ। ପରୀକ୍ଷାରେ ଭୁଲ ପ୍ରଶ୍ନକୁ ନେଇ ବିବାଦ ଦେଖାଦେଇଥିଲା। ଏହାପରେ ବୋର୍ଡ କର୍ତ୍ତୃପକ୍ଷ ଏହିପରି ସୂଚନା ଦେଇଛନ୍ତି। ଦେଖିବା ପରବର୍ତ୍ତୀ ଖବର, ଆଉ ପିଲା ପଢ଼ିବେନି, ମାଙ୍କଡ଼ରୁ ମଣିଷ, ମାଙ୍କଡ଼ରୁ ମଣିଷ, ପିଲା ପଢ଼ିବେନି। ଡାରୱିନ୍ ଥିଓରି ପ୍ରତିବାଦରେ ଖୋଲା ଚିଠି ଲେଖିଲେ 18,000 ବୈଜ୍ଞାନିକ ଓ ଶିକ୍ଷାବିତ୍। ପୁଣି ବିବାଦରେ ଏନ୍ସିଆରଟି। ଭୌଗୋଳିକ ସମ୍ପର୍କିତ ବିଷୟ ପରେ ପାଠ୍ୟକ୍ରମରୁ ହଟିଛି ଡାରୱିନଙ୍କ ବିବର୍ତ୍ତନ ତତ୍ତ୍ୱ। କେନ୍ଦ୍ର ସରକାର ଏପରି ଏକ ନିଷ୍ପତ୍ତି ନେଇଛନ୍ତି। ଏହାକୁ ବିରୋଧ କରି ସାରା ଭାରତର 18,000ରୁ ଅଧିକ ବୈଜ୍ଞାନିକ ଓ ଶିକ୍ଷାବିତ୍ ସମୂହ ଦସ୍ତଖତ କରି ଏକ ଖୋଲା ଚିଠି ଲେଖିଛନ୍ତି। ଚିଠିରେ କୁହାଯାଇଛି ଯେ ଏହା ଏକ ଗୁରୁତ୍ୱପୂର୍ଣ୍ଣ ବିଷୟ। ଏହାକୁ ଉଠାଇ ଦେବା ଫଳରେ ପିଲାଙ୍କ ବୈଜ୍ଞାନିକ ଚିନ୍ତନ ବାଧାପ୍ରାପ୍ତ ହେବ। ବିଜ୍ଞାନ ଓ ଇତିହାସ ପୁସ୍ତକକୁ ଗୁରୁତ୍ୱପୂର୍ଣ୍ଣ ଅଂଶ ଉଠାଇଦେବା ଠିକ୍ ହେଉନାହିଁ ବୋଲି ଚିଠିରେ ଅଭିଯୋଗ କରାଯାଇଛି। ତେବେ ଏହି ଚିଠିରେ ବହୁ ବିଶିଷ୍ଟ ବିଜ୍ଞାନୀ ପ୍ରତିଷ୍ଠାନର ବୈଜ୍ଞାନିକମାନେ ତଥା ବିଶିଷ୍ଟ ଶିକ୍ଷାବିତ୍ମାନେ ଦସ୍ତଖତ କରିଛନ୍ତି। କରୋନା ମହାମାରୀ ପରେ ଜାତୀୟ ଶିକ୍ଷା ଗବେଷଣା ଓ ତାଲିମ ପରିଷଦ ପିଲାଙ୍କ ଉପରୁ ଶିକ୍ଷା ବୋଝ କମାଇବା ପାଇଁ ପାଠ୍ୟକ୍ରମରୁ କେତେକ ଅଂଶ ହ୍ରାସ କରିଛି। ଫଳତଃ ଦଶମ ଶ୍ରେଣୀ ବିଜ୍ଞାନ ପାଠ୍ୟପୁସ୍ତକର ନବମ ଅଧ୍ୟାୟ ହେରିଡିଟି ଆଣ୍ଡ ଇଭଲ୍ୟୁସନ ସ୍ଥାନରେ ହେରିଡିଟି ବିଷୟ ସ୍ଥାନ ଦିଆଯାଇଛି। ସେଥିରୁ ଡାରୱିନଙ୍କ ବିବର୍ତ୍ତନ ତତ୍ତ୍ୱ ପ୍ରସଙ୍ଗଟି ବାଦ ପଡ଼ିଛି। ଏହାକୁ ପ୍ରଥମେ ମହାମାରୀ କାରଣରୁ ପରୀକ୍ଷାରେ ପଡ଼ିବ ନାହିଁ ବୋଲି କୁହାଯାଇଥିଲା, କିନ୍ତୁ ପରେ ତାକୁ ସ୍ଥାୟୀ ଭାବେ ଉଠାଇ ଦିଆଯାଇଛି। ଦେଖିବା ପରବର୍ତ୍ତୀ ଖବର, ପାକିସ୍ତାନରେ ବୋମା ବିସ୍ଫୋରଣ, 12 ପୋଲିସ କର୍ମଚାରୀଙ୍କ ମୃତ୍ୟୁ, 40ରୁ ଅଧିକ ଆହତ। ପୁଣି ବିସ୍ଫୋରଣରେ ଥରି ଉଠିଲା ପାକିସ୍ତାନ। ଖାଇବର ପଖତୁନଖା ପ୍ରଦେଶରେ ସ୍ୱାତରେ ଏହି ବିସ୍ଫୋରଣ ଘଟିଛି। ତେବେ ଏଥିରେ 12 ଜଣ ପୋଲିସ କର୍ମଚାରୀଙ୍କ ମୃତ୍ୟୁ ଘଟିଥିବା ସୂଚନା ରହିଛି। ଏହା ସହିତ ପ୍ରାୟ 40 ଜଣ ଆହତ ହୋଇଛନ୍ତି। ଆତଙ୍କବାଦ ନିରୋଧୀ ବିଭାଗର ପୋଲିସ ଷ୍ଟେସନ ଭିତରେ ଗୋଟିଏ ପରେ ଗୋଟିଏ ବୋମା ବିସ୍ଫୋରଣ ଘଟିଥିଲା। ଆଉ ଏହି ଦୁଇଟି ବଡ଼ ଧରଣର ବିସ୍ଫୋରଣରେ ପୁରା କୋଠାକୁ ନଷ୍ଟ କରିଦେଇଛି। ଆହତଙ୍କୁ ସ୍ୱାତ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଛି। ଏହି ବିସ୍ଫୋରଣ ପାଇଁ କୌଣସି ଗୋଷ୍ଠୀ ଏଯାଏଁ ନିଜକୁ ଦାୟୀ କରିନାହାନ୍ତି। ହେଲେ ପାକିସ୍ତାନୀ ତାଲିବାନୀ ଗୋଷ୍ଠୀ ଟିଟିପିର ଏହା ପଛରେ ହାତ ଥିବାର ସନ୍ଦେହ କରାଯାଉଛି। କାରଣ ଟିଟିପି ସେଠାକାର ସେନା ଉପରେ ଏବେ ଗୋଟିଏ ପରେ ଗୋଟିଏ ଆକ୍ରମଣ କରୁଛି। ଏହା ସହିତ ପୋଲିସ କର୍ମୀଙ୍କୁ ମଧ୍ୟ ଟାର୍ଗେଟ କରୁଛି ଏହି ସଂଗଠନ। ଦେଖିବା ପରବର୍ତ୍ତୀ ଖବର, ଆଜି ବି ହେବ ପ୍ରବଳ ବର୍ଷା। କାଲିଠୁ ବଢ଼ିବ ବର୍ଷାର ପରିମାଣ। ଭୟଙ୍କର କାଳବୈଶାଖୀ ପ୍ରଭାବ। ରାତିରେ ହୋଇପାରେ ପ୍ରବଳ ବର୍ଷା। ତେବେ ଜାଣନ୍ତୁ କେଉଁ ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କଲା ପାଣିପାଗ ବିଭାଗ। ପ୍ରଭାବରେ ରାଜ୍ୟରେ ଆଜି ବର୍ଷା ହୋଇପାରେ। କିଛି ସ୍ଥାନରେ ଘଡ଼ଘଡ଼ି ସହ କୁଆପଥର ବର୍ଷା ସମ୍ଭବ ରହିଛି। ଏହିସବୁ ଜିଲ୍ଲାକୁ ୱାର୍ଣ୍ଣିଂ ଜାରି କରିଯିବା ସହ ଜିଲ୍ଲାପାଳମାନଙ୍କୁ ସତର୍କ ରହିବାକୁ ନିର୍ଦ୍ଦେଶ ଦେଇଛନ୍ତି ଏସ୍ଆର୍ସି। 30 ତାରିଖ ପର୍ଯ୍ୟନ୍ତ ବର୍ଷା ଲାଗି ରହିବା ନେଇ ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। କଟକ, ଯାଜପୁର, ଢେଙ୍କାନାଳ, କନ୍ଧମାଳ, ରାୟଗଡ଼ା, ବୌଦ୍ଧ, କଳାହାଣ୍ଡିକୁ ସତର୍କତା ଜାରି କରାଯାଇଛି। କିଛି ସ୍ଥାନରେ କୁଆପଥର ବର୍ଷା ହୋଇପାରେ। ଅଧିକାଂଶ ଜିଲ୍ଲାରେ 70ରୁ 110 ମିଲିମିଟର ବର୍ଷା ନେଇ ଆକଳନ କରାଯାଇଛି। ଏହି ସମୟରେ ଘଣ୍ଟା ପ୍ରତି 40ରୁ 50 କିଲୋମିଟର ବେଗରେ ବହିବ ପବନ। ଝଡ଼ ବର୍ଷା ବେଳେ ଘରୁ ନ ବାହାରିବା ପାଇଁ ପରାମର୍ଶ ଦିଆଯାଇଛି। ଆସନ୍ତାକାଲି ଅପରାହ୍ନ ଆଡ଼କୁ ବିଜୁଳି ଘଡ଼ଘଡ଼ି ସହ ପ୍ରବଳ ବର୍ଷା ହେବ। ଏହି ପବନର ବେଗ ବଢ଼ିପାରେ।
ବରଗଡ଼, ଝାରସୁଗୁଡ଼ା, ସୁନ୍ଦରଗଡ଼, ମୟୂରଭଞ୍ଜ, କେନ୍ଦୁଝର, ସମ୍ବଲପୁର, ବଲାଙ୍ଗୀର, ନୂଆପଡ଼ା, କଳାହାଣ୍ଡି, ନବରଙ୍ଗପୁର, କନ୍ଧମାଳ, ସୋନପୁର, ଗଞ୍ଜାମ, ଗଜପତି, ରାୟଗଡ଼ା, ମାଲକାନଗିରି ଓ କୋରାପୁଟ ଆଦି ଜିଲ୍ଲାରେ ପବନ ବେଗ 40ରୁ 60 କିଲୋମିଟର ରହିବ। ବିଜୁଳି ଘଡ଼ଘଡ଼ି ସହ ବର୍ଷା ମଧ୍ୟ ହେବ। 27 ଓ 28 ତାରିଖ ଆଡ଼କୁ କାଳବୈଶାଖୀ ପ୍ରଭାବ ବଢ଼ିବ। ରାଜ୍ୟର ଅଧିକାଂଶ ଜିଲ୍ଲାରେ କାଳବୈଶାଖୀ ବର୍ଷା ହୋଇପାରେ। ବାଲେଶ୍ୱର, ଭଦ୍ରକଠାରୁ ଆରମ୍ଭ କରି ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି, ଅନୁଗୁଳ, ଢେଙ୍କାନାଳ, କନ୍ଧମାଳ, କଳାହାଣ୍ଡି, ନବରଙ୍ଗପୁର, ମାଲକାନଗିରି, କୋରାପୁଟ, ରାୟଗଡ଼ା, କେନ୍ଦୁଝର ଓ ମୟୂରଭଞ୍ଜ ଭଳି ଆଦି ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହ ପ୍ରବଳ ବର୍ଷା ହେବ। ପରବର୍ତ୍ତୀ ଖବର, ଦ୍ୱିଗୁଣିତ ହେବ କର୍ମଚାରୀଙ୍କ ପେନ୍ସନ୍। ବଡ଼ ଖୁସି ଖବର, କର୍ମଚାରୀଙ୍କୁ ମିଳିବ ଡବଲ ପେନ୍ସନ୍। ସରକାରଙ୍କ ତରଫରୁ ବଡ଼ ସୂଚନା। କର୍ମଚାରୀମାନଙ୍କ ପାଇଁ ସରକାରଙ୍କ ତରଫରୁ ଏକ ବଡ଼ ଘୋଷଣା କରାଯାଇଛି। ଏଣିକି ବୃଦ୍ଧି ପାଇବାକୁ ଯାଉଛି କର୍ମଚାରୀଙ୍କ ପେନ୍ସନ୍ ରାଶି। ଖୁବ୍ ଶୀଘ୍ର ପେନ୍ସନ୍ ସୀମା ବୃଦ୍ଧି କରିବାକୁ ଯାଉଛନ୍ତି କେନ୍ଦ୍ର ସରକାର। ଏହାପରେ କର୍ମଚାରୀଙ୍କୁ ମିଳୁଥିବା ପେନ୍ସନ୍ ଦୁଇଗୁଣ ହୋଇଯାଇପାରେ। ସରକାରଙ୍କର ଏହି ନିଷ୍ପତ୍ତି ପରେ ଆପଣଙ୍କ ଦରମା କମ୍ ଥିଲେ ମଧ୍ୟ ପେନ୍ସନ୍ର ହିସାବ 15,000 ଟଙ୍କାରୁ ହିଁ ଆରମ୍ଭ ହେବ। ତେବେ ଏନେଇ ସୁପ୍ରିମକୋର୍ଟଙ୍କ ଶୁଣାଣି ଜାରି ହୋଇଛି। ସୁପ୍ରିମକୋର୍ଟରେ ବର୍ତ୍ତମାନ କର୍ମଚାରୀ ଭବିଷ୍ୟ ନିଧି ସଂଗଠନ ଏହି ବେତନ ସୀମାକୁ ବନ୍ଦ କରିବା ନେଇ ମାମଲା ଚାଲୁ ରହିଛି। ଏହା ସହିତ ଇପିଏଫ୍ରେ ପେନ୍ସନର ହିସାବ ଗତ ବେତନ ଅର୍ଥାତ୍ ଉଚ୍ଚ ବେତନ ବର୍ଗ ଉପରେ ମଧ୍ୟ ହୋଇପାରେ। ଇପିଏଫ୍ର ଏହି ନିଷ୍ପତ୍ତି ପରେ କର୍ମଚାରୀଙ୍କୁ ମିଳୁଥିବା ପେନ୍ସନରେ ବଡ଼ ଫାଇଦା ମିଳିପାରେ। ଏମିତିକି ଏହାର ଦୁଇଗୁଣା ପେନ୍ସନର ଅଧିକାରୀ ହୋଇପାରନ୍ତି ସରକାରୀ କର୍ମଚାରୀ। ସୂଚନା ଅନୁସାରେ, ଗତବର୍ଷ ଅଗଷ୍ଟ 12 ତାରିଖରେ ଭାରତ ସଂଘ ଏବଂ ଇପିଏଫ୍ ଦାୟର ଯାଚିକାର ଗୋଟିଏ ବ୍ୟାଚ୍କୁ ନେଇ ଶୁଣାଣିକୁ ସ୍ଥଗିତ ରଖିଥିଲେ ସୁପ୍ରିମକୋର୍ଟ। ଏଥିରେ କର୍ମଚାରୀଙ୍କ ପେନ୍ସନ ସୀମିତ କରାଯାଇପାରିବ ନାହିଁ ବୋଲି କୁହାଯାଇଥିଲା। ତେବେ ବର୍ତ୍ତମାନ ଏହି ମାମଲା ନେଇ କୋର୍ଟରେ ଶୁଣାଣି ଜାରି ରହିଛି। ଦେଖିବା ପରବର୍ତ୍ତୀ ଖବର, ସୁଦାନରୁ ଫେରୁଛନ୍ତି 278 ଭାରତୀୟ। ସୁଦାନରୁ ନିଜ ଘରକୁ ଫେରୁଛନ୍ତି ଭାରତୀୟ। ପ୍ରଥମ ବ୍ୟାଚ୍ରେ ଆସୁଛନ୍ତି 278 ଜଣ। ତେବେ ସୁଦାନରେ ଫସିଥିବା ଭାରତୀୟଙ୍କୁ ଉଦ୍ଧାର ଲାଗି ଆରମ୍ଭ ହୋଇଛି ଅପରେସନ କାବେରୀ। ସୁଦାନରେ ଫସିଥିବା ପ୍ରାୟ 500ରୁ ଅଧିକ ଭାରତୀୟଙ୍କୁ ଉଦ୍ଧାର ଲାଗି ଅପରେସନ କାବେରୀ ଆରମ୍ଭ କରାଯାଇଛି। ଏହି ଧାରାରେ ଆଜି 278 ଜଣଙ୍କୁ ଭାରତ ଅଣାଯାଉଛି। ଜାହାଜରେ ଏମାନଙ୍କୁ ଭାରତକୁ ଫେରାଇ ଆଣୁଛି ବୈଦେଶିକ ବ୍ୟାପାର ମନ୍ତ୍ରାଳୟ। ତେବେ ସୁଦାନରେ ଗୃହଯୁଦ୍ଧ ପରେ ଏଭଳି ଜରୁରୀକାଳୀନ ପରିସ୍ଥିତି ସୃଷ୍ଟି ହୋଇଛି। ବିଭିନ୍ନ ଦେଶ ନିଜ ନିଜର ନାଗରିକଙ୍କୁ ଫେରାଇ ନେଉଛନ୍ତି। ତେବେ ଅପରେସନ କାବେରୀ ଜରିଆରେ ବିମାନ ଓ ଜଳପଥରେ ନାଗରିକଙ୍କୁ ଅଣାଯାଉଛି। ବ୍ୟାପକ ହିଂସା ଯୋଗୁଁ ସୁଦାନରେ ପ୍ରାୟ 4000 ଭାରତୀୟ ଫସି ରହିଛନ୍ତି। ସେମାନଙ୍କୁ ସୁରକ୍ଷିତ ସ୍ୱଦେଶ ଫେରାଇ ଆଣିବା ପାଇଁ ଭାରତ ସରକାର ଅପରେସନ କାବେରୀ ଆରମ୍ଭ କରିଛନ୍ତି। ତେବେ ସୋମବାର ଏହି ଅପରେସନ ସମ୍ପର୍କରେ ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର ସୂଚନା ଦେଇଥିଲେ। ଦେଖିବା ପରବର୍ତ୍ତୀ ଖବର, ରାଜ୍ୟକୁ ପୁଣି ଫେରିଲା ମାସ୍କ। ରାଜ୍ୟ ସରକାରଙ୍କ ବଡ଼ ନିଷ୍ପତ୍ତି। ସମସ୍ତ ସ୍ୱାସ୍ଥ୍ୟ ଅନୁଷ୍ଠାନକୁ ସ୍ୱାସ୍ଥ୍ୟ ବିଭାଗର ଚିଠି। ଦିନକୁ ଦିନ ଦେଶର ବିଭିନ୍ନ ରାଜ୍ୟରେ କରୋନା ସଂକ୍ରମଣ ବଢ଼ିବାରେ ଲାଗିଛି। ଏପରି ସ୍ଥିତିରେ ଓଡ଼ିଶାରେ ମଧ୍ୟ ସଂକ୍ରମଣ କମିବାର ନାଁ ଧରୁନାହିଁ। ତେଣୁ ଏନେଇ ରାଜ୍ୟ ସରକାର ନୂଆ ନିଷ୍ପତ୍ତି ନେଇଛନ୍ତି। ରାଜ୍ୟକୁ ପୁଣି ଫେରିଛି ମାସ୍କ। ରାଜ୍ୟରେ କରୋନା ସଂକ୍ରମଣ ବଢ଼ୁଥିବାରୁ ସମସ୍ତ ସ୍ୱାସ୍ଥ୍ୟ ପ୍ରତିଷ୍ଠାନମାନଙ୍କରେ ମାସ୍କ ପିନ୍ଧିବାକୁ ବାଧ୍ୟତାମୂଳକ କରିଛନ୍ତି ରାଜ୍ୟ ସରକାର। ସୂଚନା ମୁତାବକ, ରାଜ୍ୟରେ କରୋନା ସଂକ୍ରମଣ ଗତ କିଛି ଦିନ ଧରି ଉପରମୁହାଁ ହେବାରେ ଲାଗିଛି। ଏଣିକି ସ୍ୱାସ୍ଥ୍ୟସେବା ସହ ଜଡ଼ିତ ରହିଥିବା ସମସ୍ତ ବ୍ୟକ୍ତି ବିଶେଷ ମାସ୍କ ପିନ୍ଧିବା ବାଧ୍ୟତାମୂଳକ। ଏନେଇ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସମସ୍ତ ସ୍ୱାସ୍ଥ୍ୟ ଅନୁଷ୍ଠାନକୁ ଚିଠି ଲେଖି ଅବଗତ କରାଯାଇଛି। ଚିକିତ୍ସାଳୟମାନଙ୍କରେ ଡ୍ୟୁଟି କରୁଥିବା ସମୟରେ କର୍ମଚାରୀ ମଧ୍ୟ ମାସ୍କ ପିନ୍ଧିବାକୁ ବାଧ୍ୟତାମୂଳକ କରାଯାଇଛି। ଏଥିସହ ବନ୍ଦ କୋଠରୀରେ ଯଦି ଏକାଧିକ ଲୋକ ରୁଣ୍ଡ ହୋଇଥିବେ, ତେବେ ସେ କ୍ଷେତ୍ରରେ ସମସ୍ତେ ମାସ୍କ ପିନ୍ଧିବା ପାଇଁ ବାଧ୍ୟତାମୂଳକ କରାଯାଇଛି। ତେବେ ରାଜ୍ୟର ସମସ୍ତ କ୍ଲିନିକ୍ ଓ ଲାବୋରେଟୋରୀମାନଙ୍କରେ କାର୍ଯ୍ୟରତ ଥିବା କର୍ମଚାରୀମାନେ ମଧ୍ୟ ମାସ୍କ ପିନ୍ଧି ଡ୍ୟୁଟି କରିବେ। ଯେଉଁ ଲୋକମାନେ ଥଣ୍ଡା, ଜ୍ୱର ଓ କାଶରେ ପୀଡ଼ିତ ଥିବେ, ସେମାନେ ବି ମାସ୍କ ପିନ୍ଧିବେ। ସୂଚନାଯୋଗ୍ୟ ଯେ ଗତ କିଛି ଦିନ ରାଜ୍ୟରେ ଦୈନିକ ସଂକ୍ରମଣ ବଢ଼ିବାରେ ଲାଗିଛି। ତେଣୁ ଏପରି ସ୍ଥିତିରେ ରାଜ୍ୟ ସରକାର ବଡ଼ ନିଷ୍ପତ୍ତି ନେଇଛନ୍ତି। ଦେଖିବା ପରବର୍ତ୍ତୀ ଖବର, କରୋନା ସଂକ୍ରମଣରୁ ସାମାନ୍ୟ ଆଶ୍ୱସ୍ତି। ଲଗାତାର 2 ଦିନ 7000 ତଳେ ରହିଛି ଦୈନିକ ମାମଲା। ଗତ କିଛି ଦିନ ହେବ ଦେଶରେ ଦୈନିକ କରୋନା ମାମଲାରେ ବୃଦ୍ଧି ହେବା ପରେ ଗତ 2 ଦିନ ଧରି ଏଥିରେ ହ୍ରାସ ପରିଲକ୍ଷିତ ହୋଇଛି। ଏପରିକି ଗତ 24 ଘଣ୍ଟାରେ ଦୈନିକ ମାମଲା 7000 ତଳେ ରହିଛି। ଏହା ସହିତ କରୋନା ଜନିତ ମୃତ୍ୟୁ ସଂଖ୍ୟାରେ ମଧ୍ୟ ହ୍ରାସ ହୋଇଛି। ତେବେ ସ୍ୱାସ୍ଥ୍ୟ ମନ୍ତ୍ରାଳୟରେ ତଥ୍ୟ ଅନୁସାରେ ଗତ 24 ଘଣ୍ଟାରେ ସାରା ଦେଶରେ ମୋଟ 6925 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏଥିସହିତ 9213 ଜଣ ରୋଗୀ ସୁସ୍ଥ ହୋଇଛନ୍ତି। ଏହାପରେ ଦେଶରେ ସକ୍ରିୟ ମାମଲା 63,380ରେ ପହଞ୍ଚିଛି। ଏହି ସମୟରେ 15 ଜଣ କରୋନା ଆକ୍ରାନ୍ତଙ୍କ ଦେହାନ୍ତ ହୋଇଥିବା ଜଣାପଡ଼ିଛି। ଦେଖିବା ପରବର୍ତ୍ତୀ ଖବର, ସରକାରୀ କଲେଜରେ ଦିଆଯିବ ଡିଜିଟାଲ କୋର୍ସ। ସରକାରୀ କଲେଜରେ ଛାତ୍ରଛାତ୍ରୀଙ୍କୁ ମିଳିବ ଡିଜିଟାଲ ଶିକ୍ଷା। ବିନା ମୂଲ୍ୟରେ ପିଲା ପଢ଼ିବେ ବିଭିନ୍ନ ଡିଜିଟାଲ ପାଠ୍ୟକ୍ରମ।
ମୋ କଲେଜ ଅଭିଯାନ ପରିଚାଳନା ସଂଗଠନ ଓ ଟାଟା କମ୍ୟୁନିଟି ଇନିସିଏଟିଭ୍ ଟ୍ରଷ୍ଟ ଟିସିଆଇଟି ମଧ୍ୟରେ ଏକ ବୁଝାମଣା ପତ୍ର ଏମ୍ଓୟୁ ସ୍ୱାକ୍ଷର ହୋଇଛି। ଏହି ଏମ୍ଓୟୁ ଅନୁସାରେ କଲେଜ ଛାତ୍ରଛାତ୍ରୀଙ୍କ ବୈଷୟିକ ଶିକ୍ଷାକୁ ସୁଦୃଢ଼ କରାଯିବ, ସେମାନଙ୍କୁ ଡିଜିଟାଲ ଦକ୍ଷ କରାଯିବ। ବର୍ତ୍ତମାନ ସମୟରେ ଅଧିକରୁ ଅଧିକ ପିଲାଙ୍କୁ ଡିଜିଟାଲି ଦକ୍ଷ କରିବା ଲକ୍ଷ୍ୟ ନେଇ ବୁଧବାର ମୋ କଲେଜ ଅଧ୍ୟକ୍ଷ ଆକାଶ ଦାସ ନାୟକ ଓ ଟାଟା କମ୍ୟୁନିଟି ଇନିସିଏଟିଭ୍ ଟ୍ରଷ୍ଟ ଟିସିଆଇଟିର ସିଇଓ ଅନିତା ରାଜନ ପ୍ରମୁଖ ଉପସ୍ଥିତ ରହି ଏମ୍ଓୟୁ ସ୍ୱାକ୍ଷର କରିଛନ୍ତି। ଦେଖିବା ପରବର୍ତ୍ତୀ ଖବର। ପୋଷ୍ଟାଲ ସ୍କିମ୍ ମିଳିବ ଦୁଇ ଗୁଣା ଲାଭ। ଡାକଘର ଏହି ଯୋଜନାରେ ମିଳିବ ଦୁଇଗୁଣିତ ଲାଭ, ଉତ୍ତମ ରିଟର୍ଣ୍ଣ ସହିତ ସମ୍ପୂର୍ଣ୍ଣ ସୁରକ୍ଷା। ଯଦି ଆପଣ ଡାକଘର ଯୋଜନାରେ ଟଙ୍କା ବିନିଯୋଗ କରି ଭଲ ରୋଜଗାର କରିବାକୁ ଚାହାନ୍ତି, ତେବେ ଆପଣ ଡାକଘର କିଷାନ ବିକାଶ ପତ୍ର ଯୋଜନାରେ ବିନିଯୋଗ କରିପାରିବେ। ଏଥିରେ ଆପଣଙ୍କୁ ଦୁଇଗୁଣ ଲାଭ ମିଳିବ। ଏଥିପାଇଁ ଆପଣଙ୍କୁ 10 ବର୍ଷ ଅପେକ୍ଷା କରିବାକୁ ପଡ଼ିବ। ମାତ୍ର 1000 ଟଙ୍କାରେ ଆପଣ ଖାତା ଖୋଲିପାରିବେ। ଏହାର ମ୍ୟାଚୁରିଟି ମିଳିବା ପରେ ଆପଣଙ୍କୁ ମୋଟା ଅଙ୍କର ଟଙ୍କା ମିଳିବ। ତେବେ କିଷାନ ବିକାଶ ପତ୍ର ସ୍କିମ୍ରେ ଆପଣ ବିନା କୌଣସି ଦ୍ୱିଧାରେ ବିନିଯୋଗ କରିପାରିବେ। 120 ମାସରେ ନିବେଶକଙ୍କୁ ଏହି ଅର୍ଥର ଦୁଇଗୁଣିତ ମିଳିବ। ଏହି ସ୍କିମ୍ରେ ଆପଣଙ୍କୁ 7.20% ସୁଧ ମିଳିବ, ଯାହା ପୂର୍ବରୁ 7% ରହିଥିଲା। 1 ଜାନୁଆରୀ 2023ରୁ ଏହା ନିବେଶକଙ୍କ ପାଇଁ ଏହି ସ୍କିମ୍ ଲାଗୁ ହୋଇଛି। ଯେକୌଣସି ଗ୍ରାହକ କେବଳ 1000 ଟଙ୍କା ଜମା କରି ଏହି ସ୍କିମ୍ର ଆରମ୍ଭ କରିପାରିବେ। ଏଥିରେ ବିନିଯୋଗର କୌଣସି ସୀମା ନାହିଁ। ଆପଣ ଯେତେ ଚାହିଁବେ କରିପାରିବେ। ଏହି ସ୍କିମ୍ ସବୁ ବର୍ଗର ଲୋକଙ୍କ ପାଇଁ ଉପଯୁକ୍ତ। ଏହି ସ୍କିମ୍ରେ ଆପଣ ସିଙ୍ଗଲ ବା ଜଏଣ୍ଟ ଆକାଉଣ୍ଟ ଖୋଲିପାରିବେ। ଏହି ସ୍କିମ୍ରେ ଆକାଉଣ୍ଟ ଖୋଲିବା ଅତ୍ୟନ୍ତ ସହଜ। 10 ବର୍ଷରୁ ଅଧିକ ବା ପିତାମାତାଙ୍କ ସହିତ ଏହି ସ୍କିମ୍ କରିପାରିବେ। ନିକଟସ୍ଥ ଡାକଘରେ ଏହି ସ୍କିମ୍ କରିପାରିବେ। ଏଥିପାଇଁ କିଷାନ ବିକାଶ ପତ୍ର ଯୋଜନାରେ ସମସ୍ତ ପ୍ରମାଣପତ୍ର ଦାଖଲ କରିବାକୁ ପଡ଼ିବ।